ଉଦ୍ଧାର କାର୍ଯ୍ୟ ତ ଦ୍ରୁତ ଗତିରେ ଜାରି ରହିଛି ଏବଂ ଲୋକେସନ୍ କ୍ୟାମେରା ବର୍ତ୍ତମାନ ସେଥିରେ ଦେଖାଯାଉଛି ଯେ ଶିଶୁର କ'ଣ ରହିଛି ସ୍ଥିତି, ଶିଶୁ କେଉଁ ସ୍ଥିତିରେ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ଏଠି ମହଜୁଦ କରି ରଖାଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ଯାହା ଆବଶ୍ୟକତା, ସାଲାଇନ୍ଠୁ ଆରମ୍ଭ କରିକି ଔଷଧଠୁ ଆରମ୍ଭ କରିକି ଆଉ ଯେଉଁ ଜିନିଷ ଅଛି, ସିଏ ମଧ୍ୟ ମେଡ଼ିକାଲ ଟିମ୍ ଏଠି ଧରିକି ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଠି ଆପଣଙ୍କର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେ ତାଙ୍କୁ କିପରି କେତେ ଶୀଘ୍ର ସେଠୁ ପାଇପ୍ ଭିତରୁ କଢ଼ାଯିବ ସେ ନେଇ ଉଦ୍ୟମ କରୁଛନ୍ତି। ଏପଟେ ମେଡ଼ିକାଲ ଟିମ୍ ମଧ୍ୟ ପୁରା ପ୍ରାଥମିକ ଚିକିତ୍ସା ପାଇଁ ଯାହା ଆବଶ୍ୟକତା ଅଛି, ଔଷଧଠ ସାଲାଇନ୍ଠୁ ଆରମ୍ଭ କରିକି ତା ମଧ୍ୟ ସେମାନେ ଧରିକି ଅପେକ୍ଷା କରି ରହିଛନ୍ତି। ଏପଟେ ଆପଣ ଯଦି ଉପରେ କହିବେ ତାହେଲେ କ୍ୟାମେରା ଯେଉଁ ଅଛି ଆପଣଙ୍କର ଲୋକେସନ୍ କ୍ୟାମେରା, ସିଏ ମଧ୍ୟ ଏଠି ପ୍ରସ୍ତୁତ ହେଇକି ରହିଛି। ତାକୁ ମଧ୍ୟ ଦେଖାଯାଉଛି କ'ଣ ଶିଶୁର ସ୍ଥିତି ଅଛି। ଅକ୍ସିଜେନ୍ ମଧ୍ୟ ମହଜୁଦ କରି ରଖାଯାଇଛି। ତେଣୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଶିଶୁକୁ ଉଦ୍ଧାର କରିବା ପରେ ତୁରନ୍ତ ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ହସ୍ପିଟାଲ ନେବା ସମସ୍ତ ବ୍ୟବସ୍ଥା, କାରଣ ସୁରକ୍ଷିତ ଭାବରେ ଉଦ୍ଧାର କରିବା ବର୍ତ୍ତମାନ ପୁରା ଟିମ୍ରେ ଲାଗିଛନ୍ତି। ଆପଣ ଅଗ୍ନିଶମ ବାହିନୀଠୁ ଆରମ୍ଭ କରିକି ଓଡ୍ରାଫ ଟିମ୍ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଲୋକାରଣ୍ୟ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେତେବେଳେ ଭିତରୁ ଉଦ୍ଧାର କରିକି ଅଣାଯିବ, ତାପରେ ଯେଉଁ ରାସ୍ତାରେ ଶିଶୁକୁ ନିଆଯିବ ସେଠି କେମିତି ସୁରକ୍ଷିତ ଭାବରେ କୌଣସି ବାଧା ନ ହେବ ସେଥିପାଇଁ ମଧ୍ୟ ପୋଲିସ କର୍ଡନ କରିସାରିଲେଣି। ଏବଂ ଆପଣଙ୍କର ତୁରନ୍ତ ହସ୍ପିଟାଲକୁ ନେବାର ବ୍ୟବସ୍ଥା କିପରି କରାଯିବ, ସୁରକ୍ଷିତ ଭାବରେ ନିଆଯିବ, ତାର ମଧ୍ୟ ବ୍ୟବସ୍ଥା ସରିଛି। ତେଣୁ ଭିତରେ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ପାଇପ୍ କଟା କାର୍ଯ୍ୟ, ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ, ଯାହା ସୂଚନା ମିଳୁଛି, ଆଉ କିଛି ସମୟର ଅପେକ୍ଷା ରହିଛି, ଶିଶୁକୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପୁରା ଟିମ୍ ଲାଗିଛନ୍ତି। ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପରେ ତାପରେ ଆପଣଙ୍କର ହସ୍ପିଟାଲ ନିଆଯିବ। ତେଣୁ ବର୍ତ୍ତମାନ ଯେଉଁ କ୍ୟାମେରା ବର୍ତ୍ତମାନ ପୁଣି କ୍ୟାମେରା ବର୍ତ୍ତମାନ ଯାଉଛି ଆପଣ ଭିତରକୁ ଏବଂ ସେଠି କ'ଣ ରହିଛି, ଶିଶୁଙ୍କର ଅବସ୍ଥା କ'ଣ ରହିଛି, କେଉଁ ପରିସ୍ଥିତିରେ ସିଏ ଅଛନ୍ତି, ତାଙ୍କର ମାନେ ସବୁ ଜିନିଷ ଅନୁଧ୍ୟାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଆପଣଙ୍କର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ବାହିନୀଠୁ ନେଇକି ଓଡ୍ରାଫ ଟିମ୍ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ମେଡ଼ିକାଲ ଟିମ୍ ଅଛନ୍ତି ଏବଂ ଅକ୍ସିଜେନ୍ ଯେମିତି ଆପଣଙ୍କର ତୁରନ୍ତ ଦରକାର ହେବା ପାଇଁ ଅକ୍ସିଜେନର ଆବଶ୍ୟକତା ଯଦି ପଡ଼ିବ ସେ ମଧ୍ୟ ଏଠି ମହଜୁଦ କରି ରଖାଯାଇଛି। ତେଣୁ ଆପଣ ଆଉ କିଛି ସମୟ ଅପେକ୍ଷା କରାଯାଉଛି, ଯେଉଁଥିରେ ଶିଶୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ଏ ବିଶ୍ୱାସ ସମସ୍ତଙ୍କର ରହିଛି।
ନିଶ୍ଚିତ ଭାବରେ ଶିଶୁଟି କିଭଳି ସୁରକ୍ଷିତ ଉଦ୍ଧାର ହେବ ସେ ନେଇ ବର୍ତ୍ତମାନ ଏ ନନ୍ଷ୍ଟପ୍ ଅପରେସନ୍, ସମସ୍ତ ପରିଶ୍ରମ, ସମସ୍ତ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି ଏବଂ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ମଧ୍ୟ ବର୍ତ୍ତମାନ ସେଇ କ୍ୟାମେରା ସାହାଯ୍ୟରେ ମଧ୍ୟ ଶିଶୁଟିର ଅବସ୍ଥା ସ୍ଥିତି କିଭଳି ରହିଛି ସେ ସବୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କ୍ୟାମେରା ବର୍ତ୍ତମାନ ଫିଟ୍ କରାଯାଉଛି, ତାକୁ କ୍ୟାମେରା ମାଧ୍ୟମରେ ହିଁ ଶିଶୁଟିର ଯେଉଁ ବୋରୱେଲ୍ ଭିତରେ ପ୍ରକୃତ ସ୍ଥିତି କ'ଣ ରହିଛି ସେସବୁ ଜାଣିବା ପାଇଁ ଚେଷ୍ଟା ଜାରି ରହିଛି। ଏପଟେ ଟନେଲ୍ ଖୋଳାଯାଇ ପାଇପ୍ ପାଖରେ ପହଞ୍ଚିବା ପରେ ପାଇପ୍କୁ କାଟୁଛନ୍ତି ଉଦ୍ଧାରକାରୀ ଟିମ୍। ପାଇପ୍କୁ କାଟି କିଭଳି ଜଲ୍ଦି ଶିଶୁଟିକୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି। ଏପଟେ ଆମ୍ବୁଲାନ୍ସ ତୟାର ରହିଛି, ଡାକ୍ତରୀ ଟିମ୍ ତୟାର ରହିଛନ୍ତି। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଶିଶୁଟିକୁ ହସ୍ପିଟାଲ ନିଆଯିବ ଏବଂ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ। ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନ ପୁରା ଉପସ୍ଥିତ ରହିଛନ୍ତି। କିଭଳି ଶିଶୁଟିକୁ ସୁରକ୍ଷିତ ସୁସ୍ଥ ଉଦ୍ଧାର କରାଯିବ ସେ ନେଇ ଏ ଅପରେସନ୍ ଚାଲିଛି।